ହାତୀର ଶୁଣ୍ଡର ତଳପାର୍ଶ୍ୱ ସେ ସେତା ପଡ଼ିଗଲେ, ହ୍ୱାଇଟ୍ ହେଇଗଲାଣି। ଗତକାଲି ସ୍ୱାଭାବିକ ଥିଲା, ଯେହେତୁ ହାତୀ ଖାଦ୍ୟ ଗ୍ରହଣ କରୁନାହିଁ ଏବଂ ମଝିରେ ରହିଛି, ପାଖାପାଖି 30 ଘଣ୍ଟା ଅତିକ୍ରାନ୍ତ ହେଲାଣି, ତେଣୁ ସ୍ୱାଭାବିକ ଭାବେ ତାର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେଉଛି। ଆପଣ ଦେଖନ୍ତୁ, ପୂର୍ବ ବୁଲେଟିନରେ ଆପଣ ଦେଖାଉଥିଲୁ ହାତୀ ଟିକେ ଉଠିକି ଠିଆ ହେଇଥିଲା ଯେଉଁ ସମୟ ଲାଇଭ୍ ଚାଲିଥିଲା, ପୁଣି ପୂର୍ବ ଅବସ୍ଥାକୁ ଆସିଛି। ଆପଣ ଦେଖନ୍ତୁ, ଏଇ ହାତୀକୁ ଆପଣ ଦେଖିଲେ ଯେକୌଣସି ସାଧାରଣ ଲୋକ, କେବଳ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ହୁଅନ୍ତି, ଯେକୌଣସି ସାଧାରଣ ଲୋକ ଦେଖିଲେ କହିପାରିବ ଯେ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ଭଲ ନାହିଁ। ଏବଂ ଏଠି ପହଞ୍ଚିଛନ୍ତି ସରପଞ୍ଚ, ପହଞ୍ଚିଛନ୍ତି, ସରପଞ୍ଚଙ୍କର ପ୍ରତିକ୍ରିୟା ନେବା। ସେ କିଛି ସମୟ ପୂର୍ବରୁ କହୁଥିଲେ ଯଦି ବନ ବିଭାଗ ନ ପାରୁଛି ଆମକୁ ଦାୟିତ୍ୱ ଦିଅନ୍ତୁ, ଆମେ ସେ ଦାୟିତ୍ୱ ନେଉଛୁ। ସରପଞ୍ଚଙ୍କ ପ୍ରତିକ୍ରିୟା ନେବି, ମାନେ ଆସିବେ। ଆପଣ ଗତକାଲିଠାରୁ ଦେଖୁଛନ୍ତି, ବର୍ତ୍ତମାନ କ'ଣ ଆପଣ ହାତୀର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଦେଖୁଛନ୍ତି, କ'ଣ କରାଯିବାର ଆବଶ୍ୟକତା ରହିଛି?
ହାତୀର ଅବସ୍ଥା ତ ଧୀରେ ଧୀରେ ଆଜ୍ଞା ଶୋଚନୀୟ ହେଇ ପଡୁଛେ। ହାତୀକେ ଜଲ୍ଦି ହିଁ ଯଦି ରେସ୍କ୍ୟୁ କରାଯାତା ବୋଲେ ଭଲ ହେଇପାରତା ବୋଲି ଭାବୁଛୁ ଆମେ।
କ'ଣ ବିକଳ୍ପ ଅଛି ଆପଣଙ୍କ ପାଖରେ?
ଗ୍ରାମବାସୀ ତ କହୁଛନ୍ ଯଦି ବନ ବିଭାଗ କିଛି ତାଙ୍କର ଡିସିଜନ ନେଇ ପାରୁଛନ୍ ତ ନିଜେ ହିଁ ପାନିକେ ବାହାର କରିକିରି ହାତୀ ଲାଗି ନିଜେ ବାହାର କରମୁ ବୋଲି କହୁଛନ୍ କିଛି ଦୌଡ଼ି ସାହାଯ୍ୟରେ।
ଆଚ୍ଛା, ଗୋଟିଏ ହେଲା ପାଣିକି ଆପଣ ବାହାର କରିବାକୁ ଚାହୁଁଛନ୍ତି ପୋଖରୀରୁ, ଆଉ ଦ୍ୱିତୀୟ ବିକଳ୍ପ କ'ଣ ହେଇପାରେ?
ଦ୍ୱିତୀୟ ବିକଳ୍ପ ହଉଛି ଯଦି ରାସ୍ତାଟା କାଟିକରି ହାତୀ ଲାଗି ବାହାରିବା ଲାଗି ରାସ୍ତା ବନା ହେଲେ
କରାଯିବ। ଆପଣ ଦେଖନ୍ତୁ, ଏ ଯୋଉ ପୋଖରୀରେ ଯୋଉ ବନ୍ଧ ଅଛି ବା ଆଡ଼ି ଅଛି, ଯାହା ସରପଞ୍ଚ କହୁଛନ୍ତି ଏ ପାଣିକୁ ଶୁଖାଯାଉ ଏବଂ ଏଇଠି JCB ଲଗେଇକି ଏଠି ରାସ୍ତାଟେ କରିଦିଆଯାଉ, ସୋ that ହାତୀ ପାଣିରୁ ବାହାରିକି ଅତିକ୍ରମ କରି ଯାଇପାରିବ, ବାହାରକୁ ଯାଇପାରିବ ଏବଂ ତାପରେ ଟ୍ରିଟମେଣ୍ଟ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯଦି ପାଣିରେ ଥିବା ଅବସ୍ଥାରେ ଏମିତି ବୁଡ଼ିକି ରହିଛି, ତା ଶରୀରର 90 ଭାଗ ବୁଡ଼ିକି ଅଛି, ଏ ବୁଡ଼ିକି ଥିବା ଅବସ୍ଥାରେ ପଙ୍କ କାଦୁଅ ପାଣିରେ ଯଦି କରାଯାଏ ତାହେଲେ ତାର ଯୋଉ ଘା ଅଛି ସେ ଘା ବଢିଯିବ। ବର୍ତ୍ତମାନ ସେ ବୁଡ଼ିକି ଅଛି, କିଛି ସମୟ ପୂର୍ବରୁ ଠିଆ ହେଇଥିଲା।